ଚାକିରି ବାବଦରେ ଠକେଇଥିଲା। ମୁଁ ଖାଲି ଟଙ୍କା ଦେଇଥିଲି କ୍ଲାରିକାଲ ପୋଷ୍ଟ ପାଇଁ କୋର୍ଟରେ, ରାଉରକେଲା କୋର୍ଟରେ, ବାସ୍ ସେତିକି ହିଁ।
କେତେ ଟଙ୍କା ଦେଇଥିଲେ ଆଉ କେମିତି ଦେଇଥିଲେ, ମାନେ କ୍ୟାସ୍ ନା?
କ୍ୟାସ୍ରେ ନାହିଁ, ମୁଁ ମ୍ୟାଡ଼ାମକୁ ଡାଇରେକ୍ଟଲି ଅନଲାଇନ୍ ପେମେଣ୍ଟ କରିଥିଲି।
ଓହୋ, କେତେ ଟଙ୍କା ଅନଲାଇନ୍ କରିଥିଲେ?
ପ୍ରଥମେ ତାଙ୍କୁ 50,000 ଦେଇଥିଲି, ତାପରେ ଲକ୍ଷେ ଟଙ୍କା ଦେଇଥିଲି।
ଲକ୍ଷେ ଟଙ୍କା?
ହଁ।
ସେ କ'ଣ କହୁଥିଲେ, ମାନେ କେବେ ଚାକିରି ହେଇଯିବ କ'ଣ ଏମିତି କିଛି କହୁଥିଲେ?
ହଁ, ସେମାନେ ଷ୍ଟାର୍ଟିଂରେ ID card ଦେଇଥିଲେ, ତାପରେ ଗତକାଲି ଜଏନିଂ ଲେଟର୍ ଦେବା ବୋଲି କହିଥିଲେ। ଆଉ ତାପରେ ତ ଏପଟେ ହେଲା, ଏପଟେ କେସ୍ ହେଇଗଲା ନା, ତ କିଛି ହେଲାନି ଆଉ।
କ'ଣ କହୁଥିଲେ ସେ? କ'ଣ କେତେ ଟଙ୍କା ଦେଲେ ଚାକିରି ମିଳିବ ବୋଲି କହୁଥିଲେ ସେ? ସ୍ୱାମୀ ସ୍ତ୍ରୀ କେତେ ଟଙ୍କା ଦେଲେ ପଇସା?
ଦେଢ଼ ଲକ୍ଷ। ନାଇଁ, ତାଙ୍କ ହଜବେଣ୍ଡକୁ ମୁଁ ଜାଣିନଥିଲି, ମ୍ୟାଡ଼ାମକୁ କେବଳ ଜାଣିଥିଲି।
ଓହୋ, ମ୍ୟାଡ଼ାମ୍ କ'ଣ କହୁଥିଲେ, କେତେ ଟଙ୍କା ହେଲେ ହେବ ବୋଲି କହୁଥିଲେ?
ନାଇଁ, ସେମାନେ ସିକ୍ୟୁରିଟି 150 ଲକ୍ଷ କହିକି କହିଥିଲେ।
ଓହୋ, ଆପଣ ଦେଇଥିଲେ ସବୁ ପଇସା?
ହଁ ସାର୍।
ଓହୋ, ଏବେ କ'ଣ କହୁଛନ୍ତି ସେ? ଏବେ ତ ଧରା ପଡ଼ିଯାଇଛନ୍ତି, ଏବେ ଆଶା ଅଛି ପଇସା ଫେରି ପାଇବେ?
ହଁ, ସେମାନେ ରିଟର୍ଣ୍ଣ କରିବି ବୋଲି କହୁଛନ୍ତି ମ୍ୟାଡ଼ାମ୍।
କେଉଁ ମ୍ୟାଡ଼ାମ୍, ଯିଏ ଚାକିରି ଦେବେ ବୋଲି କହୁଥିଲେ?
ହଁ, ସେ ମ୍ୟାଡ଼ାମ୍ ରିଟର୍ଣ୍ଣ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀ ତନ୍ତି। ସେମାନେ ରିଟର୍ଣ୍ଣ କରିବି ଟଙ୍କା ମଣ୍ଡେ ଦିନ କହିକି କହୁଥିଲେ।
ଠିକ୍।